ଶ୍ରୀନିବାସଙ୍କ ବିୟୋଗ ପରେ ଦକ୍ଷିଣ ଭାରତୀୟ ସିନେ ଶିଳ୍ପକୁ ଏବେ ଆଉ ଏକ ବଡ଼ ଝଟକା ଲାଗିଛି। ବରିଷ୍ଠ ତାମିଲ ଅଭିନେତ୍ରୀ ବି.ସରୋଜା ଦେବୀଙ୍କର ସୋମବାର ଦିନ 87 ବର୍ଷ ବୟସରେ ପରଲୋକ ଘଟିଛି। ସେ 7 ଦଶନ୍ଧିର ତାଙ୍କ କ୍ୟାରିୟରରେ 200ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଅଭିନୟ ସରସ୍ୱତୀ ଏବଂ କନ୍ନଡ଼ୁଥୁ ଫେଙ୍ଗଲି ଭଳି ଉପାଧିପ୍ରାପ୍ତ ବି.ସରୋଜା ଦକ୍ଷିଣ ଭାରତୀୟ ସିନେମାର ଜଣେ ବଡ଼ ନାଁ ଥିଲେ। ସେ କନ୍ନଡ଼, ତାମିଲ, ତେଲୁଗୁ ଓ ହିନ୍ଦୀ ଭାଷାରେ ପ୍ରାୟ 200ରୁ ଅଧିକ ଚଳଚ୍ଚିତ୍ର କରିଛନ୍ତି। ବି.ସରୋଜା ଦେବୀଙ୍କର ନାଁରେ ମୁଖ୍ୟ ନାୟିକା ଭାବରେ ଲଗାତାର ସର୍ବାଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଅଭିନେତ୍ରୀ ହେବାର ବିଶ୍ୱ ରେକର୍ଡ ମଧ୍ୟ ତାଙ୍କର ରହିଛି। ସେ 1955ରୁ 1984 ପର୍ଯ୍ୟନ୍ତ 161ଟି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ସିନେ ଜଗତ ପ୍ରତି ତାଙ୍କର ଅବଦାନ ପାଇଁ ବି.ସରୋଜାଙ୍କୁ ଅନେକ ସମ୍ମାନ ମଧ୍ୟ ମିଳିଛି। 1969 ମସିହାରେ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ ଏବଂ 1992 ମସିହାରେ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ସେ ତାମିଲନାଡୁର କଲାଇମଣି ପୁରସ୍କାର ଏବଂ ବାଙ୍ଗାଲୋର ବିଶ୍ୱବିଦ୍ୟାଳୟରୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ମଧ୍ୟ ପାଇଥିଲେ। ଏବେ ତାଙ୍କ ବିୟୋଗରେ ଶୋକର ଛାୟା ଚାରିଆଡ଼େ ଖେଳିଯାଇଛି।